ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓରେ ଜାଣିବା ଯେ ଭୋଟର ହେଲ୍ପଲାଇନ୍ ଯେଉଁ ଆପ୍ଲିକେସନ୍ ରହୁଛି, ତାର ପାସୱାର୍ଡ଼ଟି ଯଦି ଆପଣମାନଙ୍କର ମନେ ନାହିଁ, ତାହେଲେ ରିସେଟ୍ କିଭଳି କରିବେ। ସିମ୍ପଲ୍, ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍କୁ ଓପେନ୍ କରିନେବେ। ଦେଖିପାରୁଥିବେ, ଓପେନ୍ କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣମାନେ ଏକ୍ସପ୍ଲୋର ଉପରେ କ୍ଲିକ୍ କରି ଏଠି ଦେଖିପାରୁଥିବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ଫରଗେଟ୍ ପାସୱାର୍ଡ଼, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ମୋବାଇଲ୍ ନମ୍ବରଟି ଫିଲ୍ କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ରିସିଭ୍ ହୋଇଥିବା OTPଟି ଦେଇଦେବେ। ଦେନ୍ ଏଠି ଆପଣଙ୍କ ନ୍ୟୁ ପାସୱାର୍ଡ଼ଟି ଜେନେରେଟ୍ କରିନେବେ। ଦେଖିପାରୁଥିବେ, ଏଇଭଳି ଆମେ ସବୁ ଫିଲ୍ କରିଦେଇଛୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି, ଅଲରେଡ଼ି ପାସୱାର୍ଡ଼ଟି ରିସେଟ୍ ହୋଇଯାଇଛି। ଦେନ୍ ଓକେ ଉପରେ କ୍ଲିକ୍ କରି ଏଠି ଆମର ଫୋନ୍ ନମ୍ବରଟି ଏଣ୍ଟର କରିନେବା। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିବା। ରିସିଭ୍ ହେଇଥିବା OTPଟି ଏଠି ଫିଲ୍ କରିନେବା। ଦେନ୍ ଏଠି ଯେଉଁ ପାସୱାର୍ଡ଼ଟି ଆପଣମାନେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିନେବେ। ଦେନ୍ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି। ଏଇଭଳି ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନରୁ ପାସୱାର୍ଡ଼ଟି ରିସେଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।